ପୋଷ୍ଟ କରିନି। ନାଇଁ, କରିନି, କରିନି। ତୁ ନଣ୍ଡା ମାନସିକ ଥିଲା ଯେ ଏତେ ଟେନସନ୍ କାଇଁ ନଉଛୁ? ଆଁ, ଲଗେଇ ଦଉନ, ଟିକେ ଲଗେଇ ଦିଅ। Hi friend, welcome back to my channel. ଜୟ ଜଗନ୍ନାଥ, ନମସ୍କାର। ତ ଆମେ ଆଜି ଯିବୁ ଲକ୍ଷ୍ମୀ ନୃସିଂହ ମନ୍ଦିର ସୀମାଞ୍ଚଳ। ଯାଇକି ବାବୁର ଚୁଟି ପକଉଛି, ରାଗିଲେଣି ତାର ଆଉ ପୋଷ୍ଟ କରିବା ପାଇଁ ନୁହଁ। ନଣ୍ଡା ମୁଣ୍ଡ ମାନସିକ ଥିଲା। ଆଜି ଶନିବାର, ଯାଇକି ଚୁଟି ପକେଇକି ଠାକୁରଙ୍କ ପାଖରେ ଆସିବୁ। ଆଜି ଲାଷ୍ଟ ଡେଟ୍ ୱାଇଜାଗରେ, ଗାଁକୁ ପଳେଇବୁ ଆଜି। ଆଉ ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ପୁରା ତ ଭିଡ଼ିଓ ମାନେ ଭିତରକୁ ତ ଜମା ମନ ମୋବାଇଲ, ସମସ୍ତେ ଜାଣିଥିବେ ସୀମାଞ୍ଚଳ ଆସିଲେ। ଆଉ ବାବୁକୁ ତ ମୋର ପୁରା ଟେନସନ୍, ଚୁଟି କାଟିବ ବୋଲି। ହଁ, ନଣ୍ଡା ମୁଣ୍ଡ ହେଇଯିବ, ଫୁଲ୍ ଟେନସନ୍। ସୃଷ୍ଟି ରେଡ଼ି? ମାମା ରେଡ଼ି? ସାଙ୍ଗମାନେ, ସଟରଡେ ଲାଷ୍ଟ ଡେଟ୍। ଆମେ ଆଜି ହିଁ ଯିବୁ ସୀମାଞ୍ଚଳମ, ଦର୍ଶନ କରିକି ଠାକୁରଙ୍କୁ, ଚୁଟି ବାହାର କରିକି ଛୁଆମାନଙ୍କର ଆଜି ହିଁ ପଳେଇବୁ ସେପଟୁ ଭୁବନେଶ୍ୱର। ତ ଚାଲନ୍ତୁ, ପଳେଇ ଆସିଛି ଆମର ଗାଡ଼ି, ଯିବା ଡାଇରେକ୍ଟ ସୀମାଞ୍ଚଳମ। ସେଇଠି ମୁଣ୍ଡନ ଅଛି ଛୁଆଙ୍କର, ଆଉ ବାବୁର ତ ହେବ, ଆଉ ହଜବେଣ୍ଡଙ୍କର ବି ହେବ, ମାନସିକ ଥିଲା, କିନ୍ତୁ ଝିଅର ନାହିଁ। ଦେଖାଯାଉ ସେଠିକୁ ଗଲା ପରେ ସେ କ'ଣ କହୁଛି, ସେଇଟା ହିଁ ମ୍ୟାଟର୍ କରୁଛି। ଗଲା ପରେ ହିଁ ଜଣାପଡ଼ିବ, ସେ ଯାହା କିଛି କହିବ, ତାପରେ ଆମେ ତାକୁ ଦେଖିକି ଇଏ କରିବୁ ଆଉ ମୁଣ୍ଡନ। ତ ଏମିତି ତ ଯିବା, ବାବାଙ୍କ ଦର୍ଶନ ଦୁଇ ଦୁଇଥର ଭାଗ୍ୟରେ ଥିଲେ ହିଁ ହେବା କଥା। ଆଉ ଏଥର କ'ଣ କହୁଥିଲା ନା, ମାନ ପୁରା ପାଖରୁ ଦର୍ଶନ କରିବ ବୋଲି। ତ ଯିବା, ଦର୍ଶନ କରିକି ଆସିବୁ, ମୁଣ୍ଡନ କରିକି ଦର୍ଶନ କରିକି କାମ ସାରିକି ଆସିବୁ ଆଉ। ଏଇଠି ଓହ୍ଲେଇଲୁ। ଯେତେବେଳେ ଗୁରୁବାର ଦିନ ଆସିଥିଲି ନା, ସେତେବେଳେ ଏତେଟା ମୋତେ ଜଣା ପଡ଼ୁନଥିଲା। ମାନେ ଯାହା ହେଲେ ବି ଆମେମାନେ ହିଲ୍ ଷ୍ଟେସନଟା ଏତେଟା ଜଣାପଡ଼ୁନଥିଲା, କାହିଁକିନା ଟିକେ ଭିଡ଼ ଥିଲା। ଆମେମାନେ ସମସ୍ତେ ମିଶିକି ବସିଥିଲୁ, ଆଉ ଭାଇନା ଆଉ ତାଙ୍କର ଯେଉଁ ମାନେ ଦିଦି ୱାଇଫ୍ ବସିଥିଲେ, ତାଙ୍କେ ଦୁଇ ଜଣ ଏକ୍ସଟ୍ରା ଥିଲେ, ତ ଏତେଟା ଜଣାପଡ଼ୁନଥିଲା କି ହିଲ୍ ଷ୍ଟେସନ୍ ଉପରୁ ଗାଡ଼ିଟା ଯାଉଛି। କିନ୍ତୁ ଆଜି ପୁରା ଗାଡ଼ି ଖାଲି, ଛୁଆମାନଙ୍କୁ ନେଇକି ଆମେମାନେ ଆସିଛୁ, ତ ଟିକେ ଜଣାପଡ଼ୁଛି।
ଆଉ ହିଲ୍ ଷ୍ଟେସନ୍ ଉପରକୁ ଉଠିଲା ବେଳେ ଟିକେ ଟିକେ ଜଣାପଡ଼େ। ଆଉ ମାନବର ତ ଅବସ୍ଥା ଖରାପ ହେଲାଣି ଅଲରେଡ଼ି, ତାକୁ ଚକ୍କର ଆସିଲାଣି ସେ କହୁଛି। ତ ତଥାପି କ'ଣ କରିବା, ବାବାଙ୍କର ଦର୍ଶନ ତ କରିକି, ଆଉ ଯେହେତୁ ମାନସିକ ଅଛି, ମାନସିକ ବି ପୁରା କରିକି ଯିବା। 12 ବର୍ଷ ହେଇଗଲା ମୋ ଛୁଆକୁ। ମାନବର ଏମିତି ଗୋଟେ ଇଏ ଥିଲା, ମାନେ ଆସ୍ଥମା ତା'ର ଛୋଟ ଥିଲା, 6 ମନ୍ଥ, 7-8 ମନ୍ଥ ଥିଲା, ବାହାରି ଯାଇଥିଲା। ତ ବ୍ରହ୍ମପୁର ହସ୍ପିଟାଲରେ ମୋତେ ଆଡ଼ମିସନ୍ ନେଇକି 3-4 ଦିନ ରହିବା ପାଇଁ ପଡ଼ିଥିଲା। ସେଇ ଟାଇମ୍ରେ ମୁଁ ମାନସିକ କରିଥିଲି। ତା ଆଗରୁ ମୋ ବୋଉ ବି କରିସାରିଥିଲା ସୀମାଞ୍ଚଳରେ ତା'ର ଚୁଟି ପକାଇବା ପାଇଁ ଏମିତି। ଆଉ ଦୁଇ ଦୁଇଟା ମାନସିକ ପୁଣି ହେଇଗଲାଣି 11 ବର୍ଷ ତାକୁ। ତ ଆଉ ୟା ଭିତରେ ଆଉ ଅଧିକା ବି ରଖିଲେ ଭଲ ନୁହଁ। ଛୁଆଙ୍କର ଚୁଟି ଯେଉଁଠି ବି ମାନସିକ କରୁଛନ୍ତି, ଜଲ୍ଦି ଜଲ୍ଦି ବାହାର କରିଦେଲେ ହିଁ ଭଲ। ତ ସେଥିପାଇଁ ଆସିଯାଇଛୁ ଆଉ ହଜବେଣ୍ଡ ୱାଇଫ୍ ଛୁଆଙ୍କର ଚୁଟି ବାହାର କରିକି ତାପରେ ଯିବୁ ଆଉ। ତ ସାଙ୍ଗମାନେ ଦେଖନ୍ତୁ, ଦେଖାଗଲାଣି ମନ୍ଦିର ଠାକୁରଙ୍କର। ତ ଆସିଲେ ତ ଗୋଟେ ବହୁତ ହି ବଢ଼ିଆ ଲାଗେ, ପଜିଟିଭ୍ ଏନର୍ଜି, ପଜିଟିଭ୍ ପଜିଟିଭ୍ ଲାଗେ। ଠାକୁରଙ୍କୁ ଦର୍ଶନ କରିକି ଭିତରକୁ ପଳେଇ ଆସିଲେ ମାନେ ଆପଣଙ୍କର ମନ ମୁଗ୍ଧ ହୋଇଯାଏ ଏମିତି। ତ ଚାଲନ୍ତୁ ଯିବା। ପହଞ୍ଚିକି ଦେଖନ୍ତୁ ଏଇଠି ଦେଖନ୍ତୁ, ମୁଣ୍ଡନ ପିଲାମାନଙ୍କର କରେଇ ସାରିଲୁଣୁ, ମାନବକୁ ସୃଷ୍ଟିକୁ ଗାଧେଇ ବି ଦେଲୁଣି। ଆଉ ସେପଟେ ସବୁ ଗାଧଉଛନ୍ତି, ପାଇପ୍ ପୁରା ଲାଇନ୍ରେ ଲାଗିଛି। ତାପରେ ତା ପାପା ବି ଯାଇଛନ୍ତି ଗାଧୋଇବା ପାଇଁ, ଆଉ ଏମାନେ ପୁରା ରେଡ଼ି। ସୃଷ୍ଟି ଦେଖନ୍ତୁ, ଇଏ ବି ନଣ୍ଡା ହେଇଗଲା। ଆଉ ଇଏ ଶୁଣିଲାଣି ପାପା ଭାଇ ଯେହେତୁ ନଣ୍ଡା ହେଲେ, ଇଏ ବି ଜିଦ୍ କଲା, ଆକୁ ବି ମୁଣ୍ଡନ କରିଦେଲୁ, ନଣ୍ଡା କରିଦେଲୁ। ଛୋଟ ଛୁଆ ଜିଦ୍ କରୁଛି, ନ କରିକି ନେବି। ମୋତେ ବି ଡର ଲାଗିଲା, କାଳେ କିଛି ମନକୁ ପଳେଇ ଆସେ ଗୋଟେ ନେଗେଟିଭିଟି। ତ ଏବେ ଯିବା ପାପାଙ୍କର ଗାଧୁଆ ସରିଲେ ଯିବୁ ଆମେ ଦର୍ଶନ କରିବା ପାଇଁ। ତ ଦର୍ଶନ ଦେଖନ୍ତୁ କରିକି ପଳେଇ ଆସିଛୁ, କିନ୍ତୁ ବହୁତ ହି ବଢ଼ିଆ ଦର୍ଶନ ହେଲା ଠାକୁରଙ୍କର। ଆଉ ଏଇଠି ନା ତିନିଟା ଟିକଟ ରହେ, 100ର ଗୋଟେ ଟିକଟ ରହିଥାଏ, ତା ସହିତ ନର୍ମାଲ ଲୋକମାନଙ୍କ ପାଇଁ। କିନ୍ତୁ ସେଦିନ ସଟରଡେ ଥିଲା ଆଉ ଆସିକି ହେଲାଣି ଲେଟ୍, ଆଉ ମାନେ 10ଟା ହେଲାଣି ନା, ସବୁ କାମ ସରିଲା ବେଳେ, ଆମର ମୁଣ୍ଡନ ଫୁଣ୍ଡନ ସରିଲା ବେଳେ 10ଟା ହେଲାଣି। ତ ବହୁତ ଗୁଡ଼ାଏ ଲାଇନ୍ ଲାଗିଥିଲା। ଆଉ ଗୋଟେ ଥିଲା 300 ଟଙ୍କା, ମାନେ ଟିକଟ, 300 ଟଙ୍କାର ଟିକଟ କରିକି 300 ଟଙ୍କାକୁ ଚାରି ଜଣର, ତିନି ଜଣର ଏମିତି ପଡ଼ିଲା କେତେ ଆମମାନଙ୍କୁ 900 ଟଙ୍କା ପଡ଼ିଲା। ଶିଶୁ ଟିକଟ ହେଇନି, ମାନବର ବି ନ କରିଥିଲେ ହେଇଥାନ୍ତା, 600ରେ ହେଇଯାଇଥାନ୍ତା। ତଥାପି ଗଲୁ, ପୁରା ପାଖରୁ ଠାକୁରଙ୍କ ଦର୍ଶନ ହେଲା, ଭିତରକୁ ଗର୍ଭଗୃହ ଭିତରକୁ ଯାଇକି ପୁରା ଭଲରେ ଦର୍ଶନ ହେଲା ଠାକୁରଙ୍କ। ତାପରେ ଆମେମାନେ ବାହାରିଲୁ ଗୋଟେ ହୋଟେଲରେ ମାନେ ଖାଇକି ପୁଣି ଏବେ ବାହାରିଛୁ ଯିବା ପାଇଁ ଷ୍ଟେସନକୁ। ଡାଇରେକ୍ଟ ଷ୍ଟେସନକୁ ପଳେଇବୁ, ସେଇଠୁ ଆମେ ପଳେଇବୁ ମାନେ ଭୁବନେଶ୍ୱର, ଆଉ ରହିବାର ନାହିଁ। ସବୁ ଜିନିଷ ତ ଭିଡ଼ିଓ ଆପଣମାନଙ୍କ ସହିତ କରିକି ସେୟାର କରି ହୁଏନି, ବହୁତ ହି ଲଙ୍ଗ୍ ହେଇଯିବ, ମୋତେ ବି ଭଲ ଲାଗେନି ଏତେ ଗୁଡ଼ାଏ ଭିଡ଼ିଓ କଲାବେଳେ। ମୋ ମୋବାଇଲ ମାନେ କୁହନ୍ତି ନା ଷ୍ଟୋରେଜ୍ ଫୁଲ୍ ହେଇଯାଏ। ତ ଯିବା, ଆସିକି ପହଞ୍ଚି ଯାଇଛୁ ମାନେ ଇଏରେ ବିଶାଖାପାଟନମ ଷ୍ଟେସନରେ। ଚାଲନ୍ତୁ ଯିବା। ଦେଖନ୍ତୁ, ଷ୍ଟେସନକୁ ଆସିଯାଇଛୁ। ତାପରେ ଗାଡ଼ିରୁ ଓହ୍ଲେଇଲୁ, ତାପରେ ଆସିଲୁ। ଏବେ ଯିବୁ ଆମେ ବନ୍ଦେ ଭାରତରେ। ବନ୍ଦେ ଭାରତରେ ବି ଯିବାର ଫାଷ୍ଟ ଏକ୍ସପିରିଏନ୍ସ, ଫାଷ୍ଟ ଟାଇମ୍ ଯାଉଛି ମୁଁ ବି। ଆଉ ତିନି ଜଣଙ୍କ ଟିକଟ, ସୃଷ୍ଟିକୁ ତ ଫ୍ରି ଟିକଟ, ଆଉ ଆମେ ତିନି ଜଣଙ୍କୁ ଏମିତି ନେଇଥିଲା 3800 ଏମିତି ଥିଲା ଟିକଟ ଏଇଠୁ ଭୁବନେଶ୍ୱର। ତ ଟାଇମ୍ ହେଇନି, 3:30ରେ ବାହାରିବ ଗାଡ଼ି। ତ ଥର ଚାଲନ୍ତୁ ଯିବା ଭିତରକୁ। ଆମେ ଆସିଲା ବେଳେ ହିଁ ଖାଇବା ପିଇବା ସାରିକି ଆସିଲା ବେଳେ 3ଟା ହେଇଗଲାଣି। ତ ଭିତରକୁ ଯାଇକି ଟିକେ ବସିଲେ ଭଲ ହେବ। ତ ଦେଖନ୍ତୁ, ଆସିଯାଇଛି ଭିତରକୁ। ଆଉ ଅଟୋମେଟିକ୍ ମାନେ ଓପେନ୍, ଅଟୋମେଟିକ୍ କ୍ଲୋଜ୍ ହୁଏ କ୍ୟାମେରାରେ ଆପଣଙ୍କ ଫେସ୍ ଦେଖିକି। ବହୁତ ବଢ଼ିଆ। ଆଉ ୱାସରୁମ୍ଟା ବି ବହୁତ ହି ବଢ଼ିଆ ଥିଲା, ମାନେ ଯାହା ବି ବହୁତ ନିଟ୍ ଆଣ୍ଡ କ୍ଲିନ୍। ତା ସହିତ ଆପଣମାନଙ୍କରଠୁ ସେତିକି ବି ପଇସା ସେମାନେ ନିଅନ୍ତି। ତ ଏମିତି ଯିବା ବନ୍ଦେ ଭାରତରେ। ବନ୍ଦେ ଭାରତରେ କିନ୍ତୁ ବହୁତ ହି ବଢ଼ିଆ ସବୁ ଇଏ କି ବାହାର ଖାଇବା ଖାଇବାକୁ ପଡ଼େନି। ଦେଖନ୍ତୁ, ଅଟୋମେଟିକ୍ ସେ ଖୋଲିଯାଏ। ତ ବାହାରର ଖାଇବା ଖାଇବା ପାଇଁ ପଡ଼େନି, ସେମାନେ ହିଁ ଦେବେ। ପାଣି ୱାଟର୍ ବୋଟଲ୍ ଦେବେ ଛୋଟିଆ ଛୋଟିଆ, ମାନେ ଯେତେଟା ଟିକଟ ହେଇଥିବ ସେଇ ଅନୁସାରେ ଦିଅନ୍ତି, ଟିକଟ ଅନୁସାରେ। ତ ଆମକୁ ତିନି ତିନିଟା ମିଳିବ। ଆଉ ସୃଷ୍ଟିର ଖାଇବା କ'ଣ, ଆମମାନଙ୍କ ଟିକେ ଟିକେ କିଛି ଖାଇଦେଲେ ତା'ର ହେଇଯିବ, ଛୋଟିଆ ଛୁଆ ସେ। ତ ପୁଣି ଟିଫିନ୍ ମିଳିବ ଇଭିନିଂରେ, ସ୍ନାକ୍ସ ଟିଫିନ୍। ତାପରେ ପୁଣି ମିଳିବ ଡିନର୍। ଡିନର୍ଟା ହେଇକି ଆମେ ଆମ ଘରକୁ ଯିବୁ ଏମିତି। ତ ଚାଲନ୍ତୁ, ବସି ଆସୁଛି କି ଖୁସି, ଖାଲି ଶୋଇବା ପାଇଁ ଯାହା ଟିକେ ଜାଗା ନାହିଁ। କିନ୍ତୁ ଏମିତି ବନ୍ଦେ ଭାରତର ଫାଷ୍ଟ, ମାନେ ମୁଁ ଫାଷ୍ଟ ଟାଇମ୍ ବସିଥିଲି, ତ ଆପଣମାନଙ୍କ ସହିତ ଭାବିଲି ସେୟାର କରିଦେବି। ଦେଖନ୍ତୁ, ସବୁ ଲଗେଜ୍ ଫଗେଜ୍ ଆମର ଉପରେ ରହିଗଲା। ଆଉ ଏଇଠି ଛୁଆମାନଙ୍କର ଦୁଷ୍ଟାମି ଷ୍ଟାର୍ଟ। ଇଏ କହୁଛି ମୋତେ ଗୋଟେ ସିଟ୍ ଦରକାର, ସେ କହୁଛି ମୋତେ। ଗୋଟେ ଛୋଟିଆ ଛୁଆଟେ, ଆ ପାଇଁ ପୁଣି ଏକ୍ସଟ୍ରା ଟିକଟ୍ କରିବୁ। ବହୁତ ମାନେ ବହୁତ କହିବା ପାଇଁ ଗଲେ ମାନେ ରେଟ୍ ହେଭି ଟିକେ ଲାଗୁଛି ନା, ଏକ୍ସପେନସିଭ୍। ତ ଦେଖନ୍ତୁ, ଟ୍ରେନ୍ ଛାଡ଼ିଲା, ଏଥର ଯିବୁ ଆଉ ଭୁବନେଶ୍ୱର। ତ ୟା ଭିତରେ ଦେଖନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ସବୁ ମିଳେ ଆମର ବନ୍ଦେ ଭାରତ ଏକ୍ସପ୍ରେସରେ ଖାଇବା। ତ ଦେଖନ୍ତୁ, ଏଇଠି ଅଛି ଆମର ଛୋଟ ଛୋଟ ତିନିଟା ପାଣି ୱାଟର ବୋଟଲ। ସେଟା ଆମର ବଡ଼ ବୋଟଲଟା, ଏଇ ଥଣ୍ଡା ଫଣ୍ଡା ଆମର, କିନ୍ତୁ ସେ ତିନିଟା ଛୋଟ ଛୋଟ ଅଛି। ସେ ତିନିଟା ହେଉଛି ସେମାନଙ୍କ ତରଫରୁ। ଏକ୍ସଟ୍ରା ଆପଣମାନେ ମାଗିପାରିବେ, ଆଉ ମାନେ କ'ଣ ଏକ୍ସଟ୍ରା ଚାର୍ଜ କିଛି କଲେ ଦେଇଦେବେ ସେମାନେ, କିଛି ନାହିଁ। ତାପରେ ପୁଣି ଟି ବି ଦୁଇ ଟାଇମ୍ ପଚାରନ୍ତି, ନାଇଟ୍ରେ ପୁଣି ଡିନର୍ ସରିଲା ପରେ ପଚାରନ୍ତି। ଆଉ ଦେଖନ୍ତୁ, ସ୍ନାକ୍ସ ଆସି ସାରିଛି। ଦେଖନ୍ତୁ, ପପକର୍ନ, ଟି ପାଉଡ଼ରରେ ଟି ଆସିଛି। ଏଇଟା ଟି ବନିବ, ୱାଟର ଦେବେ ସେମାନେ, ମତଲବ କ'ଣ ସେଟା ହଟ୍ ୱାଟର ଦେବେ। ଏଇଟା ପକେଇଦେଲେ ଏଇଥିରେ ସବୁ ମିକ୍ସ, चाय पत्ती का सब कुछ ମିକ୍ସ ମିକ୍ସ हो जाएगा, ହେଇଯିବ। ତାପରେ ଏଇଟା ମୁଢ଼ି, ସରି, ଚୁଡ଼ାର ଯେଉଁ ଆମର ଇଏଟା ମସଲାଟା, ଆଉ ଗୋଟେ ଅଛି ମାନେ ଆଳୁ ଚପ୍ ଗୋଟେ ଦେଖନ୍ତୁ, ଆଉ ଗୋଟେ ଫ୍ରୁଟ୍ ରେଡ଼୍ ଲେବଲ୍ ଯେଉଁ ଆମର ଫ୍ରୁଟ୍ର ଗୋଟେ ଜୁସ୍ଟେ, ତା ସହିତ ଦେଖନ୍ତୁ ଚାହା ଏମିତି ଅଛି। ଆଉ ତାର ନେକ୍ସଟ ଡେ ସ୍ନାକ୍ସ ସରିଲା ପରେ କିଛି ସମୟ ମାନେ ଗଲା, ଜଣା ପଡ଼ିଲାଣି ଟାଇମ୍ ବି। ତାପରେ ଦେଖନ୍ତୁ, 7:30 8ଟା ବେଳେ ଡିନର୍ ବି ପଳେଇ ଆସିଲା। ରାଇସ୍, ଏଠି ଗୋଟେ କ'ଣ ଫ୍ରାଏ ଅଛି ମିକ୍ସ, ଆପଣମାନେ ଦେଖିବେ, ମୁଁ ଖୋଲୁଛି। ତ ସବୁ ଜିନିଷ ପୁରା ମିଳିଯାଏ। ଏଇଟା ହେଉଛି ମାଣ୍ଡିଆ ଲଡ଼ୁ, ଆଉ ଏଇଟା ହେଲା I think ଦହି। ତ ଦେଖନ୍ତୁ, ରାଇସ୍, ଡାଲ, ପନିରର ସବଜି ଗୋଟେ, ତା ସହିତ ମିକ୍ସ ଭେଜିଟେବୁଲର ଗୋଟେ ଫ୍ରାଏ ଗୋଟେ ମିଳିଛି, ମିକ୍ସ ଭେଜିଟେବୁଲ ଫ୍ରାଏ। ଏଇଟା ହେଲା ଦହି, ରୋଟି, ଦୁଇଟା ରୋଟି ଏମିତି, ଆଉ ଦହି ଗୋଟେ। ତ ଏମିତି ସବୁ ମାନେ ଡିନରରେ ପାଇଛୁ। ଟେଷ୍ଟ ଦେଖିବା ପାଇଁ ଗଲେ ଠିକ୍ଠାକ୍ ଥିଲା, ହାଇଜେନିକ୍ ମାନେ ଇଏ କରନ୍ତି, ତ ଭଲ ଥିଲା ଖାଇବା। କିନ୍ତୁ ବାହାର ଖାଇବାଟା ନ ମିଳିକି ଏଇଠି ମାନେ ଦିଅନ୍ତି, ବହୁତ ଭଲ ଲାଗେ। ତ ଏମିତି ଥିଲା ଆମର ବନ୍ଦେ ଭାରତର ଆଉ ସୀମାଞ୍ଚଳ ଜର୍ଣ୍ଣି ସଟରଡେ ଦିନର। ତ ଯଦି ବି ଆପଣମାନଙ୍କୁ ମୋ ବ୍ଲଗ୍ ଟିକେ ବି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ଆଉ ଯେଉଁମାନେ ବନ୍ଦେ ଭାରତ ଏକ୍ସପ୍ରେସରେ ଜର୍ଣ୍ଣି କରିଛନ୍ତି, କମେଣ୍ଟ କରିବେ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ମୋତେ ତ ଠିକ୍ଠାକ୍ ଲାଗିଲା, କିନ୍ତୁ ପ୍ରାଇସ୍ ଟିକେ ବେଶୀ ଲାଗୁଛି, ତା ସହିତ ଖାଇବା ବି ବେଶୀ ମସଲା ଫସଲା ନୁହଁ। ତ thank you for watching. Bye bye friend, bye.